ଓପିଏସ୍‌ସି ପରୀକ୍ଷାରେ ସଫଳତା ପାଇ ପିପିଲି ପାଇଁ ଗୌରବ ଆଣିଲେ ଲୋପାମୁଦ୍ରା। ପୁରୀ ଜିଲ୍ଲା ପିପିଲି ଉଜାଣିପଡ଼ା ଗ୍ରାମର ଲୋପାମୁଦ୍ରା ପ୍ରଧାନ 66 ନମ୍ବର ର୍ୟାଙ୍କରେ ରହି ପୁରୀ ପାଇଁ ଗୌରବ ଆଣିଛନ୍ତି। ପିପିଲି ଓରକଳ ପଞ୍ଚାୟତ ଉଜାଣିପଡ଼ା ଗ୍ରାମର ଯୋଗେନ୍ଦ୍ର ପ୍ରଧାନ ଓ ରଞ୍ଜୁବାଳା ପ୍ରଧାନଙ୍କ ବଡ଼ ଝିଅ ଲୋପାମୁଦ୍ରା ପ୍ରଧାନଙ୍କ ସଫଳତା ପରେ ପରିବାରରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ଗ୍ରାମାଞ୍ଚଳରୁ ସଫଳତା ହାସଲ କରିଥିବା ଲୋପାମୁଦ୍ରା ନିଜର ସଫଳତା ପଛର ରହସ୍ୟ ନିଜ ପରିବାରର ପ୍ରୋତ୍ସାହନ ଓ କଠୋର ପରିଶ୍ରମକୁ ସେ ଶ୍ରେୟ ଦେଇଛନ୍ତି। ଲକ୍ଷ୍ୟ ପୂରଣ ପାଇଁ କଠିନ ପରିଶ୍ରମ କଲେ ସବୁକିଛି ସମ୍ଭବ ବୋଲି ସେ କହିଥିବା ବେଳେ ସାଧାରଣ ଲୋକଙ୍କ ପାଇଁ ଆଗକୁ କାମ କରିବେ ବୋଲି ଲୋପାମୁଦ୍ରା କହିଛନ୍ତି। ଗ୍ରାମାଞ୍ଚଳର ପରିବେଶରୁ ନିଜର ଦକ୍ଷତା ଓ କଠିନ ପରିଶ୍ରମ ବଳରେ ଉତ୍ତୀର୍ଣ୍ଣ ହୋଇଥିବା ଲୋପାମୁଦ୍ରା ପ୍ରଶାସନିକ କ୍ଷେତ୍ରରେ ଗରିବ ଲୋକଙ୍କ ସମସ୍ୟାକୁ ଗୁରୁତ୍ୱ ଦେବେ ବୋଲି କହିଛନ୍ତି। ପିଲାଦିନରୁ ପାଠପଢ଼ା ପ୍ରତି ଆଗ୍ରହ ସହ ପରିବାରର ସମସ୍ତ କାମ କରି ସଫଳତା ପାଇଥିବାରୁ ବାପା ଯୋଗେନ୍ଦ୍ର ପ୍ରଧାନ ବହୁତ ଖୁସି ବ୍ୟକ୍ତ କରିଛନ୍ତି।
ସେଥିପାଇଁ ମୁଁ ବହୁତ ବହୁତ ଗର୍ବିତ, ବହୁତ ଆନନ୍ଦିତ। ତେଣୁ କହିବାର ଗୋଟେ ସୀମା ନାହିଁ। ମୁଁ ସବୁ ବହୁତ ଖୁସିରେ ଆଜି ମାନେ ଲାଗୁଛି, ମୋତେ ଆଜି ବହୁତ ଖୁସି ଲାଗୁଛି। ତେଣୁ କହିବା ପାଇଁ ଆଉ କିଛି। ମୁଁ ଜାଣିଲି 3ଟା ସମୟ ହେବ। 3ଟା ସମୟରେ ଝିଅ ମୋତେ, ମୁଁ ଶୋଇଥିଲି, ଝିଅ ଯାଇକି ଉଠିକି କହିଲେ, "ବାବା, ମୁଁ ପାଇଗଲି ଯାଇକି ର୍ୟାଙ୍କ 66 ଅଛି, ମୁଁ ପାଇଗଲି।" ମୁଁ ସେଇଠୁ ପୁରା ଖୁସିରେ ଉଠି ପଡ଼ିକି ପୁରା। ଓ ସେ ସମୟରେ ଖୁସିର ମୁହୂର୍ତ୍ତ କହିହେବନି, ଭାଷା ନାହିଁ। ଏତେ ଖୁସି ଲାଗିଲା, ମାନେ କହିବା ପାଇଁ ଭାଷା ନାହିଁ। ତେଣୁ ମୋ ଝିଅ ଭଲ ପାଠ ତ ପଢ଼ୁଥିଲା, ନିଶ୍ଚୟ ପାଇବ ବୋଲି ମୋର ତ ଆଶା ଥିଲା ଆଉ।
ଆଉ ଗୋଟେ କଥା, ଯେହେତୁ ସେ ବିଡିଓ ହୁଅନ୍ତୁ କିମ୍ବା ତହସିଲଦାର ହିସାବରେ ପୋଷ୍ଟିଂ ହେଲେ, ଗରିବ ଲୋକମାନଙ୍କୁ କିଭଳି ସେବା ଦେବେ, ଝିଅଠାରୁ କଣ ଆଶା କରିବେ, କିଭଳି ସେବା ଯୋଗାଇବେ ଗରିବ ଲୋକମାନଙ୍କୁ କିଭଳି?
ମୋ ଝିଅ ଯେଉଁ ଭଳିଆ ବ୍ୟବହାର ଘରେ କରୁଛି, ମାନେ ଆମ ଯେଉଁ ଘର ପରିବାର ଯେଉଁ ଅଛନ୍ତି ତାଙ୍କୁ ଯେଉଁ ଭଳିଆ ଚଳଉଛି, ଯେଉଁ ଭଳିଆ ଢଙ୍ଗରେ ଚଳଉଛି, ମୋର ଶହେକୁ ଶହେ ଆଶା ଅଛି ମୋ ଝିଅ ଭଲ ପରିବାର ଭଳିଆ, ସମାଜକୁ ଭଲ ପରିବାର ଭଳିଆ ଦେଖିବ ଆଉ ଚଳେଇବ ବୋଲି ମୋର 100% ଆଶା ଅଛି।
ଲୋପାମୁଦ୍ରାଙ୍କ ସଫଳତାର ଖବର ପ୍ରକାଶ ପାଇବା ପରେ ଅଞ୍ଚଳର ବିଭିନ୍ନ ବୁଦ୍ଧିଜୀବୀ ମହଲରୁ ବହୁ ପ୍ରଶଂସାର ସୁଅ ଛୁଟିଛି।
ବହୁତ ଖୁସି ଲାଗୁଛି ଏବଂ ମୁଁ ମୋ ଜିଲ୍ଲା, ମୋ ବ୍ଲକ ଏବଂ ମୋର ପଞ୍ଚାୟତ ପାଇଁକା ଗୌରବ ଆଣିଥିବାରୁ ମୁଁ ମାନେ ନିଜେ ତ ଗର୍ବ ଅନୁଭବ କରୁଛି କି ମୁଁ ଅନ୍ୟମାନଙ୍କୁ ମଧ୍ୟ ଇନ୍ସପାୟାର କରିପାରିବି କି ସେମାନେ ମଧ୍ୟ ଆଗକୁ ଯାଇପାରିବେ। ତ ସେଥିପାଇଁ ବହୁତ ଖୁସି ଲାଗୁଛି।
ଏ ସଫଳତା ପଛର ରହସ୍ୟ କ'ଣ?
ରହସ୍ୟ ହେଲା ହାର୍ଡ଼ୱାର୍କ ସହିତ ସ୍ମାର୍ଟ ୱାର୍କ ଆଣ୍ଡ କନସିଷ୍ଟେନ୍ସି। ତମେ ସବୁବେଳେ ପାଇଁକା କନସିଷ୍ଟେଣ୍ଟ ହେଇକି ଗୋଟେ ଗୋଲ୍କୁ ମାଇଣ୍ଡରେ ରଖିକି ପ୍ରିପେୟାର କରିକି ଆଗକୁ ବଢ଼ିଲେ ନିଶ୍ଚିନ୍ତ ସଫଳତା ପାଇପାରିବ।
ପରିବାର କେତେ ସହଯୋଗ ରହିଥିଲା?
ପରିବାରରେ ସମସ୍ତଙ୍କର ସହଯୋଗ ରହିଥିଲା। ବାବା ମାଆଙ୍କର ତ ସବୁବେଳେ ସହଯୋଗ ରହିଥିଲା। ସାନ ଭଉଣୀ ସବୁବେଳେ ସବୁଥିରେ ହେଲ୍ପ କରୁଥିଲା ଏବଂ ମୋର କଜିନ୍ ସିଷ୍ଟର ମଧ୍ୟ ସବୁବେଳେ ଗାଇଡ଼ କରୁଥିଲା ଆଉ ଟିଚର୍ ମାନେ ମଧ୍ୟ ସବୁବେଳେ ସାହାଯ୍ୟ କରୁଥିଲେ ସବୁଥିରେ। ତ ଏଇଟା ମୋତେ ସବୁ ସାହାଯ୍ୟ କଲା ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା।